ଦ୍ୱିତୀୟ ପାଳିରେ କେନ୍ଦ୍ରମନ୍ତ୍ରୀ ମଣ୍ଡଳରେ ସ୍ଥାନ ପାଇଥିବା ମୟୂରଭଞ୍ଜ ସାଂସଦ ଶ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଧର୍ମଶାଳାର ନେଉଳପୁରଠାରେ ଉଚ୍ଚସ୍ବୀତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ପ୍ରକାଶ ଥାଉକି, ଆଦିବାସୀ କଲ୍ୟାଣ ଓ ଜଳସମ୍ପଦ ମନ୍ତ୍ରୀ ଶ୍ରୀ ବିଶ୍ୱେଶ୍ୱର ଟୁଡୁ ଓଡ଼ିଶାକୁ 6 ଦିନିଆ ଗସ୍ତରେ ଆସି ତାଙ୍କ ନିର୍ବାଚନ ମଣ୍ଡଳୀ ମୟୂରଭଞ୍ଜକୁ ଯିବା ସମୟରେ ଧର୍ମଶାଳାରେ ବିଜେପି ନେତ୍ରୀ ଶ୍ରୀମତୀ ସ୍ମୃତିରେଖା ପହି ଓ ତାଙ୍କର 300ରୁ ଉର୍ଦ୍ଧ୍ୱ ସମର୍ଥକ ତାଙ୍କୁ ନେଉଳପୁରଠାରେ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏଥିରେ ଶ୍ରୀମତୀ ସ୍ମୃତିରେଖା ପହି ବ୍ୟତିରେକ ଯାଜପୁର ଜିଲ୍ଲା ବିଜେପି ସଭାପତି ଗୌତମ ରାୟ, ଜିଲ୍ଲା ପ୍ରଭାରୀ ଶାରଦା ମହାପାତ୍ର, ରାଜ୍ୟ ପ୍ରବକ୍ତା ପବିତ୍ର ଦାସ, ଧର୍ମଶାଳା ବିଜେପି ପକ୍ଷରୁ ବିଭୂତିଭୂଷଣ ଜେନା, ବିବେକ ଗନ୍ତାୟତ, କାହୁ ରାଉତ, ହେମନ୍ତ ଆଚାର୍ଯ୍ୟ, ରଞ୍ଜନ ବାଉଳା, ବନମାଳୀ ରାଉତ, ଅରୁଣ ଲେଙ୍କା, ହିମାଂଶୁ ମହାପାତ୍ର, ଦୁଷ୍ମନ୍ତ ରାୟ, ଅର୍ଜୁନ ନାୟକ, ତପନ ମହାନ୍ତି, ଅଚ୍ୟୁତାନନ୍ଦ ଜେନା, ରବି ରଥ, ଦିଲ୍ଲୀପ ପ୍ରଧାନ, ସୁଶାନ୍ତ ନାୟକ, ବିଶ୍ୱ ମହାପାତ୍ର, ଯୁବ ସଭାପତି ସ୍ମୃତିରଞ୍ଜନ ବାରିକ, ସମ୍ପାଦକ ସୁବାସିତ ମହାନ୍ତି, ଜିଲ୍ଲା ଯୁବ ସଭାପତି କିରଣ ଜେନା, ଅସିତ ସିଂ, ଅଭିଷେକ ରାଉତ, ମହିଳାମାନଙ୍କ ମଧ୍ୟରେ ଶ୍ରୀମତୀ ପାର୍ବତୀ ବେହେରା, ଶ୍ରୀମତୀ ରଶ୍ମିତା ବାରିକ, ଶ୍ରୀମତୀ ସାବିତ୍ରୀ ସାହୁ ଇତ୍ୟାଦି ଯୋଗ ଦେଇଥିଲେ। ଧର୍ମଶାଳାରୁ ରଜନୀକାନ୍ତ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।